ପିଲାମାନେ, ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିଦେବ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବ। ଆଜି ଆସ ପିଲାମାନେ, ମାନସାଙ୍କର ଆଉ ଗୋଟିଏ ସେଟ୍ ଅଭ୍ୟାସ କରିବା। ଏଇଠି ଦେଖ ପିଲାମାନେ, 1 ନମ୍ବର କ'ଣ କହିଛି? ବନ୍ଧନୀ ମଧ୍ୟରୁ ଠିକ୍ ଉତ୍ତର ବାଛି ଲେଖ। କ ନମ୍ବର ଦେଇଛି, 9ର ପର ସଂଖ୍ୟା କେତେ? ଆମେ 9 ପରେ କେତେ ଲେଖୁରେ? 9 ଲେଖିଲା ପରେ କେତେ ଲେଖୁ? 10। ଏଇଠି ଗୋଲ ବୁଲେଇ ଦେବ, ସେଇ 10କୁ ଆଣିକି ଉତ୍ତରରେ ଲେଖିଦେବ। ତାପରେ କ'ଣ କହିଛି କ ନମ୍ବର? 3ରେ ଆଉ ଦୁଇଟି 3 ମିଶିଲେ କେତେ ହେବ? ଦେଖ, 3 ଦେଇଛି, ଆଉ ଦୁଇଟି 3କୁ ମିଶେଇବା। 1, 2 ମିଶେଇଦେବା। 3ରେ ତିନିଟା ଆଙ୍ଗୁଳି ମିଶେଇବ, କେତେ ହେବ? 6। 6ରେ 3 ମିଶିଲେ ହେବ 9। ଏଇଠି ଦେଖ, 9 ଲେଖା ହେଇଛି। ଏଇ 9କୁ ଗୋଲ ବୁଲେଇବ, ଉତ୍ତରରେ ଲେଖିଦେବ। ସେଇଭଳି 2 ନମ୍ବର, ଠିକ୍ ଭୁଲ ଚିହ୍ନ ଦିଅ। ଠିକ୍ ଉତ୍ତର ପାଖରେ ଠିକ୍ ଚିହ୍ନ ଦେବ ଆଉ ଭୁଲ ଉତ୍ତର ପାଖରେ ଭୁଲ ଚିହ୍ନ। କ'ଣ ଦେଇଛି କ ନମ୍ବର? ଏକ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ଗଣନ ସଂଖ୍ୟା 9। ଏକ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ଗଣନ ସଂଖ୍ୟା କେତେରେ? 1। ତେଣୁ ଏଇ 9ଟା ଭୁଲ ଦେଇଛି, ଏଠି ଆମେ ଭୁଲ ଚିହ୍ନ ଦେବା। ଖ ନମ୍ବର କ'ଣ ଦେଇଛି? ଦୁଇ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ଗଣନ ସଂଖ୍ୟା 10। ଦୁଇ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ଗଣନ ସଂଖ୍ୟା କେତେ? 10। ଠିକ୍ ଅଛି, ଏଇଟା ଠିକ୍ ଚିହ୍ନ ଦେବା। ଦେଖ ପିଲାମାନେ, ଦେଇଛି ସ୍ତମ୍ଭ ମିଳନ କର। କ ସ୍ତମ୍ଭ, ଖ ସ୍ତମ୍ଭ ହେଲା। ଏଇଠି 4 ଯୁକ୍ତ 4 ଯୁକ୍ତ 4 ଦେଇଛି, 4 ଗୁଣନ 4। ଏଇଠି 4 ଯୁକ୍ତ 4 ଯୁକ୍ତ 4 ଯୁକ୍ତ 4 ଦେଇଛି, ଏଠି 3 ଗୁଣନ 4। ତ ଆମେ କ'ଣ କରିବା? ଏଇ ଯେଉଁ 4 4 ତିନି ଥର ଯୋଗ ହେଇଛି, ଏହାର ଆମେ ଯୋଗ କରିକି ସଂଖ୍ୟା ବାହାର କରିବା। ଦେଖ, 4ରେ 4 ମିଶିଲେ 8, 8ରେ 4 ମିଶିଲେ ହେଲା 12। ହେଲା, ତିନିଟା 4କୁ ଯୋଗ କରିବା ଯାହା 3 ଗୁଣନ 4 ହେଉଛି, ସେଇଆ ଏଇଠି ଆମେ 12 ଦେବା ବା 3 ଚ 12 ବା 4 ତିରି 12। ଆମେ 12 ପାଉଛୁ ନା, ଏଠି 12 ଟାଣିଦେବା। ଏଠି ଦେଖ, 4 ଚ କେତେରେ? 16। 4 ଗୁଣନ 4 ଯାହା, ଆମେ 4କୁ 4 ଥର ଯୋଗ କରିବା ତାହା। ଏଠି 11 ଟାଣିଦେବ। ତାପରେ ଦେଇଛି ନିମ୍ନଲିଖିତ ପ୍ରଶ୍ନର ଉତ୍ତର ଦିଅ। 21ର ପୂର୍ବ ସଂଖ୍ୟା ଓ ପର ସଂଖ୍ୟା ଲେଖିବା। 21ର କ'ଣ କରିବା? ପ୍ରଥମେ ଆମେ ପୂର୍ବ ସଂଖ୍ୟା ଲେଖିବା। କେତେ? 20। ଆଉ ପର ସଂଖ୍ୟା ହେଉଛି କେତେରେ? 22। ତାପରେ କ'ଣ ଦେଇଛି? 29 କେଉଁ ଦୁଇଟି ସଂଖ୍ୟାର ମଝି ସଂଖ୍ୟା? ଦେଖ, ତୁମର ମନେ ଯଦି ପଡ଼ୁନି, 29 ଲେଖିଦେଲ, କେଉଁ ଦୁଇଟି ସଂଖ୍ୟାର ମଝି ସଂଖ୍ୟା? 29ର ପୂର୍ବ ସଂଖ୍ୟା କେତେ? 28 ଆଉ 30। 28 ଆଉ 30ର ମଝି ସଂଖ୍ୟା। ପିଲାମାନେ ଦେଖ, 5 ନମ୍ବର କହିଛି ଶୂନ୍ୟ ସ୍ଥାନ ପୂରଣ କର। 2 କ ନମ୍ବର ଦେଇଛି, 2ର 7 ଗୁଣ ସମାନ ଡେସ୍। ଗୁଣନ ଖନ୍ଦା ଡାକିବା। 2ର 2 ସତା କେତେରେ? 14। ତାପରେ ଏଠି ଦେଖ ଦେଇଛି 3ର ଡେସ୍ ଗୁଣ ସମାନ 27। ଆମେ 3ର ଗୁଣନ ଖନ୍ଦା ଡାକିବା। କୋଉଠି 27 ଅଛି? 3 ନୂଆ 27। 3ର 9 ଗୁଣ ହେଉଛି 27। ସଂଖ୍ୟାକୁ ଅକ୍ଷରରେ ଲେଖ। ଏଇଠି ଦେଖ, 3 10, 3 10 ସମାନ କେତେରେ? ଏଠି ଦେଖ, 3 10, 3 10 ସମାନ କେତେ? 30। ଆମେ ଏଇଟାକୁ ଅକ୍ଷରରେ ଲେଖିଦେବା 30। ସେଇଭଳି ଏଠି 2 10 9 1 ହେଲା। ଆମେ କେତେ ପାଇଲୁ? 2ରେ 9 29। ଏଇଠି ଲେଖିଦେବା 29। ଏଠି ଦେଖ, 7 ନମ୍ବର କହିଛି ନିମ୍ନଲିଖିତ ପ୍ରଶ୍ନ ଗୁଡ଼ିକର ଉତ୍ତର ଦିଅ। 4 10ରେ କେତେ ମିଶାଇଲେ 45 ହେବ ଦେଇଛି। 4 10 ସମାନ କେତେରେ? 4 10 ସମାନ କେତେ? 40। ଏଇ 40ରେ ଆଉ କେତେ ଯୋଗ କଲେ 4 5 45 ହେବ? ଆମେ କ'ଣ କରିବା? ଏଇ 40 ପରେ ଡାକିବା 45 ପର୍ଯ୍ୟନ୍ତ। 40, 41, 42, 43, 44, 45। କେତେ ପାଇଲୁ? 5। ତେବେ ଉତ୍ତରେ କେତେ ମିଶେଇଲେ? 5 ମିଶେଇଲେ। ତାପରେ ଏଠି ଦେଖ ଚିତ୍ର ଦେଇଛି। ଏଇ ଚିତ୍ରକୁ ଆମେ ଗଣିକି ଲେଖିବା। 1, 2, 3, 4, 5। ଏଠି 5 ଦେଇଛି। ଏଠି ଦେଖ, 1, 2, 3, 4, 5, 6, 6। ଏଇ 5 ଆଉ 6କୁ ମିଶେଇ ଦେବା। 6ରେ 5ଟା ଆଙ୍ଗୁଳିକୁ ମିଶେଇ ଦିଅ, କେତେ ହେବ? 11। ଏ ଉତ୍ତରରେ ଲେଖିବ 11। ତାପରେ ଦେଇଛି ଏକ ପଦରେ ପ୍ରକାଶ କର। 3ର 7 ଗୁଣ କେତେ? 3 ସତା କେତେରେ? 21। ଏଇଠି 21 ଲେଖିଦେବ। ଖ ନମ୍ବର ଦେଇଛି ଯେଉଁ ଦୁଇଟି ସଂଖ୍ୟା ମିଶି 10, ସେମାନେ ଗୋଟିଏ ଅନ୍ୟର କ'ଣ? କ'ଣ କହିଥିଲି ରେ ମୁଁ? ପରମ ମିତ୍ର। ଏଠି ଲେଖିଦେବା ପରମ ମିତ୍ର। 9 ନମ୍ବର କହିଛି ରେଖାଙ୍କିତ ସଂଖ୍ୟାକୁ ବଦଳାଇ ଭୁଲ ଥିଲେ ଠିକ୍ କରି ଲେଖ। 9ର ପୂର୍ବ ଓ ପର ସଂଖ୍ୟା ମିଶି ଦେଇଛି 20। ତ ଆମେ ସେଇକି ଦେଖିବା 9ର ପୂର୍ବ ସଂଖ୍ୟା ଆଉ ପର ସଂଖ୍ୟା। ପର ସଂଖ୍ୟା 10, ପୂର୍ବ ସଂଖ୍ୟା 8, ମିଶେଇ ଦେବା। ଏଇ 9କୁ ମିଶେଇବାନି, ହେଲା। 10ରେ 8 ମିଶିଗଲେ କେତେ ହେବ ରେ? 18। ତେବେ ଏଇଟା ଭୁଲ ଦେଇଛି, ଆମେ ଠିକ୍ କରିକି ଉତ୍ତର ଲେଖିଦେବା 18। ତାପରେ ଦେଇଛି 48ରେ 4 ସ୍ଥାନୀୟ ମାନ 4 ଦେଇଛି, ଭୁଲ। 4, 4ଟା କେଉଁ ଘରେ ଅଛି? ଦଶକ ଘରେ। ତେଣୁ ଉତ୍ତର କେତେ ହେବ? 4 47।
ତାପରେ ଦେଇଛି ଦେଖ 10 ନମ୍ବର କ, 2ର 5 ଗୁଣ 8ରୁ କେତେ ଅଧିକ? 2ର 5 ଗୁଣ କେତେରେ? 10। ସିଏ କହିଛି 8ରୁ କେତେ ଅଧିକ। ଆମେ 8 ପରେ 10 ପର୍ଯ୍ୟନ୍ତ ଗଣିବା। 9, 10, କେତେ ଅଧିକ ହେଲା? 2। ଏଇଠି ଉତ୍ତରରେ ଲେଖିବ 2। ତାପରେ ଦେଇଛି 3ର 7 ଗୁଣ। 3ର 7 ଗୁଣ କେତେ? 21। ସିଏ କ'ଣ କହିଛି? 25ରୁ କେତେ କମ୍? ଆମେ 21 ପରେ ଗଣିବା, 25 ପର୍ଯ୍ୟନ୍ତ କେତେ କମ୍ ହେଉଛି ଦେଖିବା। 21 ପରେ 22, 23, 24, 25, କେତେ କମ୍ ହେଲା? 4। ଏଠି ଲେଖିଦେବା 4। ଏଠି 4 କମ୍ ଲେଖିଦେବ, ଏଠି 2 ଅଧିକ ଲେଖିଦେବ। ଠିକ୍ ଅଛି ପିଲାମାନେ।